ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ ନେଇକିନା ଯିବୁ ପୁରୀ। ହଁ, ଖାଲି ତ ପୁରୀ ନୁହଁ, ପୁରୀରେ କେମିତି ମଛୁଆରାମାନେ ଡଙ୍ଗା ନେଇକି ଯାଉଛନ୍ତି ସମୁଦ୍ର ଭିତରକୁ, ତାକୁ ଦେଖିବା ଆଉ ତାକୁ ତାର ଏନ୍ଜୟ ନେବା। ଚାଲନ୍ତୁ ଯିବା। ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା କଲେ କ'ଣ ହେବ ନା, ଆମର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଫାଷ୍ଟ ଆମ ଭିଡ଼ିଓ ଦେଖିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ତ୍ତମାନ ଟାଇମିଂ ହେଉଛି 4ଟା 5ଟା ପାଖାପାଖି। ଆଉ ଏଇ ଟାଇମ୍ରେ ବି କେମିତି ଡଙ୍ଗା ନେଇକି ଅଲରେଡ଼ି ଯାଉଛନ୍ତି ମଛୁଆରାମାନେ। ପୁରା ଲହଡ଼ିକି କାଟିକି ଜୀବନକୁ ବାଜି ଲଗେଇକିନା ଡଙ୍ଗା ନେଇକି ଯାଆନ୍ତି। ବହୁତ କଷ୍ଟ। ଆମେ ବି ଫାଷ୍ଟ ଟାଇମ୍ ଦେଖିଲୁ, ବହୁତ କଷ୍ଟ। ମାନେ ଲହଡ଼ିକି ପାର କରିବା ବହୁତ କଷ୍ଟ। ଆଉ ଯଦି ବି ପାର ନ କରିପାରିବେ, ତାହେଲେ ଦୁର୍ଘଟଣା ଘଟିବ। ଅବଶ୍ୟ ସେମାନେ ପୁରା ଏଥିରେ ଏକ୍ସପର୍ଟ ଥାଆନ୍ତି, ସେଥିପାଇଁ ସେମାନେ ଅଲରେଡ଼ି ସକ୍ସେସ୍ ହୁଅନ୍ତି ଲହଡ଼ି କାଟିକି ଯିବା ପାଇଁ। ନାଉରୀ ମାନେ ଅଲରେଡ଼ି ମଛୁଆରା କେତେ ସଂଘର୍ଷ କରୁଛନ୍ତି ଅଲରେଡ଼ି ଲହଡ଼ିକି କାଟିକି ଯିବା ପାଇଁ। ବହୁତ ହି ଟାଇମିଂର କଥା ଇଏ। ଟିକେ ବି ଟାଇମିଂ ମିସମ୍ୟାଚ୍ ହେବ, ଡଙ୍ଗା ପଲଟିଯିବ, ପୁଣି ଆଉଥରେ କୂଳକୁ ଆସିକି ସେ ଡଙ୍ଗା ଆସିକି ଲାଗିବ, ପୁଣି ଆଉଥରେ କଷ୍ଟ, ସେଭଳିଆ ପୁଣି ଆଉଥରେ ଆରମ୍ଭ କରିବେ ଯାତ୍ରା।
ଫ୍ୟାସିଲିଟି ଅଛି ଏଠି, ଆପଣ ଘୋଡ଼ାରେ ବି ବସିପାରିବେ, ଓଟରେ ବି ବସିପାରିବେ। ଆସନ୍ତୁ ଯିବା ଏଠି ଟିକେ କିଛି ସମୁଦ୍ର ଭିତରେ ଯେଉଁ ଶଙ୍ଖ ଏସବୁ ଜିନିଷ ଦେଖିବା। ଏ ପାଖରେ ହିଁ ଅଛି, ଚାଲ। ଦେଖନ୍ତୁ କଉଡ଼ି, ଶଙ୍ଖ, ଛୋଟ ଛୋଟ ଶଙ୍ଖ ସବୁ। ଏଇଟା ବାଜିବନି, କିନ୍ତୁ ଡିଜାଇନ୍ କି ଆପଣ ଘରକୁ ନେଇପାରିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ କ୍ରାଉଡ଼ ବି, ଲୋକ ବି ବହୁତ ଅପେକ୍ଷା କରୁଛନ୍ତି ଜଣେ ନେବା ପାଇଁ, କିଣିକି ନେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍ଗା ଫେରିବା ଟାଇମ୍ ହେଇଗଲା। ଦେଖନ୍ତୁ ଗୋଟେ ଡଙ୍ଗା ଏଠି ଫେରୁଛି ଏବେ। ଯାଇଥିଲେ 5ଟା ପାଖାପାଖି, 4ଟା ପାଖାପାଖି ଯାଇଥିଲେ। ଏବେ ଅଲରେଡ଼ି 6ଟା 7ଟା ବାଜିବା ସମୟ। ଏବେ ବର୍ତ୍ତମାନ ଫେରୁ ଘଣ୍ଟେ 2 ଘଣ୍ଟା ସେ ମାଛ ମାରନ୍ତି ଡଙ୍ଗା ଭିତରେ, ତାପରେ ଫେରନ୍ତି। ଦେଖନ୍ତୁ କେତେ ସ୍ପିଡ଼ ଲହଡ଼ି ତାଙ୍କୁ ନେଇକି ଆସୁଛି। ଗୋଟେ ଡଙ୍ଗା ହିଁ ବର୍ତ୍ତମାନ ଫେରୁଛି। ଏମିତି ବହୁତ ସାରା ଡଙ୍ଗା ଯାଇଥିଲେ ଆଉ ତାକୁ ଫେରିବେ ବି ଗୋଟେ ଗୋଟେ ସମସ୍ତେ। ଏଇ 6ଟା 7ଟା ବେଳକୁ ସମସ୍ତେ ଫେରିବେ। ଡଙ୍ଗା ଆସିକି ସଂଘର୍ଷ କରିକି କୂଳରେ ଆସିକି ଲାଗିଗଲା। କିନ୍ତୁ କେତେ ଲୋକ, କେତେ କ୍ରାଉଡ଼ ଅଛନ୍ତି ଦେଖିବା ପାଇଁ। ଖାଲି ଡଙ୍ଗା, ଗୋଟେ ଡଙ୍ଗା ଆସିକି ପହଞ୍ଚିଲା, ତାକୁ ଦେଖିବା ପାଇଁ କେତେ ସାରା ଲୋକ ଅଛନ୍ତି। କିନ୍ତୁ ସେମାନେ ଅଲରେଡ଼ି ଏଇ ଜିନିଷଟା କାହିଁକି ହୁଏ ନା, କେତେ ସଂଘର୍ଷ କରିକି ସେ ଯାଆନ୍ତି ଆଉ ଦେନ୍ କେମିତି ଲହଡ଼ି କାଟି କାଟିକି ଆସନ୍ତି, ସେଇ ଜିନିଷଟା ହିଁ ବହୁତ ହି ମାନେ କଷ୍ଟଦାୟକ ବୋଲି। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଦେଖିବା ପାଇଁ। ଆସନ୍ତୁ ଆମେ ବି ଯିବା ସାଙ୍ଗରେ, ଦେଖିବା କେଉଁ କ'ଣ ମାଛ ମାରିକି ଆଣିଛନ୍ତି। ଦେଖନ୍ତୁ କେତେ ପ୍ରକାର ମାଛ। ମୁଁ ତ ପ୍ରାୟ ମାଛ ନାଁ ଜାଣିନି, କିନ୍ତୁ ଦେଖନ୍ତୁ ବହୁତ ଟାଇପ୍ର ମାଛ ଅଛି। ସବୁ ଲୋକ ରୁଣ୍ଡ ହେଇକି ଦେଖୁଛନ୍ତି। ଦେଖନ୍ତୁ ମାଛ, ସମୁଦ୍ର ଭିତରୁ ମାଛ। ଆଉ ଦେଖନ୍ତୁ ଏ କେତେ କ'ଣ ଜିନିଷ ବି ଆସିଛି ସମୁଦ୍ରର, କଉଡ଼ି ଫଉଡ଼ି ଏରା କ'ଣ ସବୁ ଅଛି, ବହୁତ ସାରା ଜିନିଷ। ମାଛ ବଛା ହେଉଛି, ମାନେ ସବୁ ଟାଇପ୍ର ମାଛକୁ ବଛା ହେଉଛି, ତାପରେ ବିକ୍ରି କରିବେ। ଆଉ ଆପଣ ଡାଇରେକ୍ଟ ବି କିଣିକି ପରଚେସ୍ କରିପାରିବେ, କାରଣ ଏତେ ସାରା କ୍ରାଉଡ଼ ଅଛି ଯେହେତୁ ଆମ ରେଟ୍ ଟିକେ ପଚାରିବାକୁ ଅସୁବିଧା ହେଲା। କେତେବେଳେ ଫ୍ରି ଟାଇମ୍ ହେଲେ ରେଟ୍ ବୁଝିବୁ। ଦେଖନ୍ତୁ ମାଛ, ସବୁ ପ୍ରକାର ମାଛ ସବୁ ଅଜଡ଼ା ହେଉଛି। ଯଦି ମାଛର ନାଁ ଆପଣ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ କ'ଣ ମାଛର ନାଁ, ଆମେ ତ ଜାଣିନୁ। ମାଛ ଦେଖିଲେ, ଆସନ୍ତୁ କିଛିଟା ଆମେ ଡ୍ରୋନ୍ ସଟ୍ ନେଇଛୁ। ସମୁଦ୍ରରେ ଫାର୍ଷ୍ଟ ଟାଇମ୍ ଆମେ ଡ୍ରୋନ୍ ଉଡ଼େଇଛୁ, ତାକୁ ବି ଦେଖିବା ଆଉ ଏନ୍ଜୟ କରିବା।